ଘାଟି ଦେଖନ୍ତୁ ଆଜ୍ଞା।
ଗାଡି ହେଇଛି ତ?
ହଁ।
ଉପରେ ଗାଡି ହେଇଥିବ।
ବିନା ମାସ୍କ ବନ୍ଦ ନିଷେଧ ଲେଖା ହେଇଛି।
ଜୟ ଶ୍ରୀରାମ ପାର୍କିଂ ମୋଟର ସାଇକେଲ 10 ଟଙ୍କା।
ଉପରେ ହେଇଥିବ ବୋଧେ।
ହଁ।
କେତେ ନାହାନ୍ତି କେହି।
ନାଇଁ, ଏଠି ଗାଡି ଲେଖା ହେଇଥିଲା, ଏଇଠି ଲେଖା ହେଇଛି।
ପଚାରିବାକୁ ପଡ଼ିବ। ଏକ ନମ୍ବର ଗିଅର ଉଠିବ ନା ଉଠିଯିବି ମୁଁ ଚାଲି ଚାଲି ଯାଉଛି ରହ। ଚାଲ ଯିବ ତୁ ଚାଲ ନେଇ। ବର୍ତ୍ତମାନ ଭାଇ ଚାଲିଲା, ଏତେ ଉଠାଣିଆ ଯେ ଉଠେଇ ହଉନି ଗାଡ଼ି। ବହୁତ ପାହାଡ଼ ଉପରେ ଆପଣ ଦେଖିପାରୁଥିବେ, ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି। ବଢ଼ିଆ ଲାଗିବ ଆପଣମାନଙ୍କୁ ଏ ଜାଗାଟି। ପାହାଡ଼ ଉପରେ ଆଜ୍ଞା କି ପାହାଡ଼ ହେଇଛି, ପାହାଡ଼ ଉପରେ ସିନ୍ଟା ଦେଖନ୍ତୁ, କେତେ ଉପରେ ଆମେ ବର୍ତ୍ତମାନ ଅଛୁ। ଜଙ୍ଗଲ ଦେଖନ୍ତୁ ଆଜ୍ଞା। ଜୟ ଗୁରୁ ହନୁମାନ। ବରଫ ଅଛି ପ୍ରବଳ। ଏଇ ଗେଟ୍ ଦେଇକି ଆମେ ଆସିଥିଲୁ ଆପଣ। ପାହାଡ଼ ବର୍ତ୍ତମାନ ଅଛୁ, ଆସି ପହଞ୍ଚିଗଲୁ। କି ଜଙ୍ଗଲ ଦେଖନ୍ତୁ ପାହାଡ଼ ଉପରେ। ତ ତଳେ ଆମ ଉପରେ ଅଛି ବର୍ତ୍ତମାନ ଜଙ୍ଗଲ, ଗାଈ ବନ୍ଧା ହେଇଯାଇଛି। ହଁ, କି ଜଙ୍ଗଲ ବି ମୁଁ ଦେଖିନଥିଲି କେବେ ଏରିଆଟା।
ତୁ ଆସିନଥିଲୁ କି ଆଗରୁ?
ଆସିନଥିଲି।
ଆସିନୁ ଜମା? ଜରିପୁଟ ଜମା ଆସିନୁ?
ନାଇଁ, ଆସିଥିଲି ଯେ ଥରେ। ଏଇସବୁ ନ ହେଇନଥିଲା, ଏସବୁ ହେଇନଥିଲା, ଏସବୁ ଏବେ ତିଆରି ହେଇଛି ନା।
ନା କଣ?
ହୁଁ।
ଆମେ ଥରେ ମଝିରେ ଆସିଥିଲେ ତିନି ବର୍ଷ।
ନାଇଁ, ସେ କୃଷ୍ଣବାବୁ ଆସିଥିଲା ନା।
ରାଜୁ ଆସିଥିଲେ।
ହଁ, ରାଜୁ ଟିକେ। ହଁ, ଏଇଟା ଜଙ୍ଗଲ ଥିଲା ଭାଇ, ତିଆରି ନଥିଲା। ଜୟ ରାମ। ଆହ, ହଁ, ଖାଇବି। ଆସ, ହଁ, ଖାଇସାରିଲୁଣୁ। ଭୋଗ ଦୋକାନ।
ଖାଇବା ଭୋଗ କଣ ଖାଇବ ସେ?
ହଁ, ତାକୁ ଦେଇଦେ ଖାଇବା ଆଗ। ଯାହା ଅଛି ଦେଇଦେବନି ଆଗ ଦେଇ ପାରିଲା ମେନ୍ ଜିନିଷ। ଆଙ୍କ ନାଁ ହେଲା କ'ଣ? ପାଦୁକ ସନ୍ଥ ଶ୍ୟାମ ମଧୁସୂଦନ। ପୁରା ସୁନ୍ଦର ସୁନ୍ଦର ଫୁଲ, ବେଲ ଗଛ ଦେଖନ୍ତୁ ଏଠି ଆଜ୍ଞା। ଏ ବିଲ ଏଠି ସବୁ ଏଠି ଦେଖନ୍ତୁ। ଏ ବିସ୍କୁଟ ରଖିନ
ସେ ବିସ୍କୁଟ ଖାଇବନି ବା, କ୍ଷୀର ଫିର ଆଣିବ ପିଇବନି। ହଁ, ସମସ୍ତେ ଚିହ୍ନି ଯାଇଛି ସମସ୍ତେ
ନା? ଖାଇବା ଯାଅ ଭଲ। ତମ ପାଇଁ ଆଜି ନାହିଁ ଆଉ ଦୋକାନରେ କିଛି, ଆଉ ମାର୍କେଟରେ ନାହିଁ। ଏଠାରେ ପାନ ଛେପ, ଗୁଟକା ଛେପ ପକାନ୍ତୁ ନାହିଁ ପ୍ଲିଜ୍। ପରିସ୍ରାଗାରକୁ ରାସ୍ତା ଏସବୁ ଅଛି। ଆଉ ଏଇ ଗେଟ୍ ଦେଇକି ଆମେ ଆସିଥିଲୁ। ଚମ୍ପା ଗଛ, ଚମ୍ପା ଫୁଲ ବଡ଼ ହେଇଛି, ଭରପୁର ଚମ୍ପା ଫୁଲ ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଚମ୍ପା ଫୁଲ ହେଇଛି ଗଛରେ, ଏତେ ଚମ୍ପା ଫୁଲ ହେଇଛି ଗଛରେ, ଏତେ ବନ୍ଧା ହେଇଛି। ମାନସିକ କରିଥିବା ଲୋକମାନେ ସବୁ ବାନ୍ଧିଛନ୍ତି, ଭକ୍ତମାନେ ମାନସିକ ଯାହାର ଅଛି ସେ ବାନ୍ଧିକି ଯାଇଛନ୍ତି। ଏଇ ବହୁ ଗଳାର ଗଛ, ବଡ଼ ଗଛ, ମନ୍ଦିର ଲାଗିକି ଗଛଟି ଅଛି।
ବହୁତ କାଳର ଗଛ ଇଏ, ଏତେ ଜୋର ଗଛ ବୋଧେ ଲାଗୁଛି ମୋତେ। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ଏଇ ଗଛ ଏତେ ମୋଟା, ଏତେ ମାନସିକ ଧରି ବାନ୍ଧିକି ଯାଉଛନ୍ତି। ଓ ଜଙ୍ଗଲ ହେଇଛି, ପ୍ରବଳ ଜଙ୍ଗଲ। ଆପଣ ଦେଖନ୍ତୁ, ଏଇଠି ଆସିକି ହାତୀ ସବୁ ରହୁଛନ୍ତି। ବିରାଟ ଜଙ୍ଗଲ ହେଇଛି, ଆଖି ପାଉନି, ଏତେ ଜଙ୍ଗଲ। ଏସବୁ ଆସିକି ହାତୀ ରହୁଛନ୍ତି। ଆଉ ମେସିନ୍ଟା ଲାଗିଛି, ସୁପ୍ରିମ ସୋଲାର ସିଷ୍ଟମ। ଏଇଟା ଇଲେକ୍ଟ୍ରିକ୍ ଯୋଗାଉଛି ବୋଧେ। ଆଉ ବାହନ ମୂଷା।